କୁଳଭୂଷଣ ଯାଦବଙ୍କୁ ନେଇ ପାକିସ୍ତାନର ନାଟକ ପୁଣି ଥରେ ସାମ୍ନାକୁ ଆସିଛି। ପାକିସ୍ତାନ ଯାଦବଙ୍କ ପରିବାରଠାରୁ ଆବେଦନ କରିବାର ଅଧିକାର ମଧ୍ୟ ଛଡ଼ାଇ ନେଇଛି। ଇସଲାମାବାଦ ନିଜେ ପାକିସ୍ତାନ ସୁପ୍ରିମକୋର୍ଟରେ ଏହା ସ୍ୱୀକାର କରିଛି। 2019 ମସିହାରେ ଯାଦବଙ୍କ ସହ ଜଡ଼ିତ ମାମଲାର ଶୁଣାଣି ସମୟରେ ଅନ୍ତର୍ଜାତୀୟ ନ୍ୟାୟ ଅଦାଲତ ଏ ଅଧିକାର ଦେଇଥିଲା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଇଛନ୍ତି ଯେ ଅବସରପ୍ରାପ୍ତ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ଆବେଦନ କରିବାର ଅଧିକାର ଦିଆଯାଇ ନାହିଁ, କାରଣ 2019ରେ ଆଇସିଜେର ନିଷ୍ପତ୍ତି କେବଳ କନସୁଲାର ଆକ୍ସେସ୍ ସୁନିଶ୍ଚିତ କରିବା ପର୍ଯ୍ୟନ୍ତ ସୀମିତ ଥିଲା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଇଛନ୍ତି ଯେ ଅବସରପ୍ରାପ୍ତ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ଆବେଦନ କରିବାର ଅଧିକାର ଦିଆଯାଏ ନାହିଁ, କାରଣ 2019ରେ ଆଇସିଜେର ନିଷ୍ପତ୍ତି କେବଳ କନସୁଲାର ଆକ୍ସେସ୍ ସୁନିଶ୍ଚିତ କରିବା ପାଇଁ ସୀମିତ ରହିଥିଲା। 2019 ମସିହାରେ ଆଇସିଜେ ପାକିସ୍ତାନକୁ ଯାଦବଙ୍କୁ କନସୁଲାର ଆକ୍ସେସ୍ ପ୍ରଦାନ କରିବା ଏବଂ ତାଙ୍କ ଦଣ୍ଡାଦେଶର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଫାଶୀ ଉପରେ ସ୍ଥଗିତ ରଖିଥିଲେ। ଏବେ ପାକିସ୍ତାନ କହୁଛି ଯେ କୁଳଭୂଷଣ ଯାଦବଙ୍କ ମାମଲାରେ ଆବେଦନ କରିବାର ଅଧିକାର ପ୍ରଯୁଜ୍ୟ ନୁହେଁ, କାରଣ ଏହା ଏକ ସାମରିକ ଅଦାଲତର ନିଷ୍ପତ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।